ଅବଦାନ ଏବଂ ତାଙ୍କୁ ଆଜି ସମସ୍ତେ ଝୁରୁଛନ୍ତି, ପୁରା ଭାରତ ଝୁରୁଛି, ବିଶ୍ୱ ଝୁରୁଛି ଏବଂ ଭାରତର ଯେଉଁ ଉତ୍ତର ପିଢ଼ି, ଉତ୍ତର ଦାୟାଦ ରହିଛି, ସେମାନେ ବି ମନେ ପକାଇବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଟିକେ ମୁହୂର୍ତ୍ତ ସେୟାର କରିଥିବାରୁ। ନମସ୍କାର ସାର୍। ସୂଚନା ଅଧିକାର ଆଇନଠୁ ଆରମ୍ଭ କରି ସମସ୍ତଙ୍କୁ ଶିକ୍ଷାର ଅଧିକାର, ମନରେଗାଠୁ ଆରମ୍ଭ କରି ଖାଦ୍ୟ ସୁରକ୍ଷା ଆଇନ, ଭାରତ ଆମେରିକା ଆଣବିକ ଚୁକ୍ତିନାମା, ଏସବୁଥିରେ ଆଗରେ ଥିଲେ ଡକ୍ଟର ମନମୋହନ ସିଂ। ତାଙ୍କ ସରକାର ଅମଳରେ, ତାଙ୍କ ସରକାର କାଳରେ ହିଁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଏସବୁ ନୂଆ ଆଇନ ଏବଂ ନିୟମ ପ୍ରଣୟନ କରାଯାଇଥିଲା, ଯାହାକି ବର୍ତ୍ତମାନ ପ୍ରତ୍ୟେକଟି ବର୍ଗର ଲୋକଙ୍କୁ ବେନିଫିଟ୍ ଦେଉଛି। ଏବଂ ସାଧାରଣ ବର୍ଗଙ୍କଠୁ ଆରମ୍ଭ କରି ମନରେଗା କଥା କୁହନ୍ତୁ କିମ୍ବା 2ରୁ 3 ଟଙ୍କିଆ ଚାଉଳ କଥା କୁହନ୍ତୁ, ଗହମ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଯେଉଁ ଉଲ୍ଲେଖନୀୟ ଅବଦାନ ରହିଥିଲା ଡକ୍ଟର ମନମୋହନ ସିଂଙ୍କର, ଡକ୍ଟର ମନମୋହନ ସିଂଙ୍କର ଅବର୍ତ୍ତମାନରେ ସମସ୍ତେ ତାକୁ ଝୁରି ହେଉଛନ୍ତି। ଏବଂ ଶେଷ ଦର୍ଶନ ପାଇଁ କେମିତି ସ୍ଥିତି ଅଛି, ଆମେ ଆପଣଙ୍କୁ ଦୃଶ୍ୟ ମାଧ୍ୟମରେ ଦେଖାଉଛୁ। ଏଆଇସିସି କାର୍ଯ୍ୟାଳୟରେ ମନମୋହନଙ୍କର ପାର୍ଥିବ ଶରୀର ରଖାଯାଇଛି ଏବଂ ସେଠାରେ ତାଙ୍କର ଶେଷ ଦର୍ଶନ କରୁଛନ୍ତି ତମାମ ବଡ଼ ବଡ଼ ନେତା, ଯେଉଁମାନେ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି, ଯେଉଁମାନେ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଉଲ୍ଲେଖନୀୟ ଅବଦାନ ଗୁଡ଼ିକୁ ଦେଖିଛନ୍ତି, ଯେଉଁମାନେ ଆର୍ଥିକ ବିକାଶ, ଭାରତ କେତେ ମାତ୍ରାରେ ଅଗ୍ରଗତି ହୋଇଛି ଆର୍ଥିକ ବିକାଶ କ୍ଷେତ୍ରରେ, ସେ ପଦକ୍ଷେପକୁ ସବୁ ଦେଖିଛନ୍ତି, ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। କାହିଁକିନା ଶେଷ ଶ୍ରଦ୍ଧାଞ୍ଜଳି ଏ ମହାନ ଜନନାୟକଙ୍କ ପ୍ରତି, ଶେଷ ଶ୍ରଦ୍ଧାଞ୍ଜଳି ଏହି ମହାନ ଅର୍ଥନୀତିଜ୍ଞଙ୍କ ପ୍ରତି, ଶେଷ ଶ୍ରଦ୍ଧାଞ୍ଜଳି ଏହି ମହାନ ଅର୍ଥନୀତି ବିଶାରଦଙ୍କ ପ୍ରତି। ଅଲବିଦା ମନମୋହନ। 1932ରୁ ତାଙ୍କର ଜୀବନ ଆରମ୍ଭ ହୋଇଥିଲା, 2024ରେ ଶେଷ ହୋଇଯାଇଛି ଏବଂ 2024 ଏପ୍ରିଲ ମାସରେ ହିଁ ରାଜ୍ୟସଭା ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିଲେ। ରାଜ୍ୟସଭା ସଦସ୍ୟ ପଦ ତାଙ୍କର ସୀମା ସମାପ୍ତ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ହିଁ ସେ କହିକ ଯାଇଥିଲେ, ଯେତେବେଳେ ତାଙ୍କର ଉଲ୍ଲେଖନୀୟ ଅବଦାନ କଥା କିଏ ସ୍ମରଣ କରିବାକୁ କହୁଥିଲା, ସେତେବେଳେ ବି ଜଣାପଡ଼ିଯାଉଥିଲା କି ସେ କେତେ ମାତ୍ରାରେ ସଚୋଟ ଅଛନ୍ତି, କେତେ ମାତ୍ରାରେ ନୀତିଗତ ଅଛନ୍ତି, କେତେ ମାତ୍ରାରେ ରାଜନୀତି ପରାୟଣତା ତାଙ୍କର ଅଛି, କେତେ ମାତ୍ରାରେ ସେ ସମାଜକୁ ଭଲ ପାଆନ୍ତି, କେତେ ମାତ୍ରାରେ ନିଜ ସଂସ୍କାରକୁ ଭଲ ପାଆନ୍ତି, କେତେ ମାତ୍ରାରେ ପ୍ରତ୍ୟେକ ବର୍ଗର ଲୋକ ତାଙ୍କ ମନରେ ଅଛନ୍ତି, ବିଶେଷ କରି ଅର୍ଥନୀତି ତାଙ୍କ ମନରେ ଅଛି। ଆମେ ଭାରତର ଏ ଅର୍ଥନୀତି କଥା କହୁଛେ। ଭାରତର ଅର୍ଥନୀତିକୁ ବିକାଶର ଚରମ ସୀମାରେ ପହଞ୍ଚାଇବାରେ ଯେଉଁ ଉଲ୍ଲେଖନୀୟ ଅବଦାନ ରହିଥିଲା, ଆପଣ 90 ଦଶକ କଥା କୁହନ୍ତୁ, 91 ଦଶକ କଥା କୁହନ୍ତୁ, ସେ ସମୟରେ ଡକ୍ଟର ମନମୋହନ ସିଂଙ୍କର ଯେଉଁପରି ପରାକାଷ୍ଠା ରହିଥିଲା, ତାହାକୁ ବର୍ତ୍ତମାନ ବି ପ୍ରତ୍ୟେକ ବର୍ଗର ଲୋକ ଝୁରୁଛନ୍ତି। ମହାନ ମନୀଷୀଙ୍କର ଜୀବନଯାତ୍ରା। 1954ରେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ସେ ଅର୍ଥନୀତିରେ ସ୍ନାତକ ହାସଲ କରିଥିଲେ। 1957ରେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ 3 ବର୍ଷିଆ ଡିଗ୍ରୀ ହାସଲ କଲେ। 1962ରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ଡିଫିଲ୍ ପ୍ରାପ୍ତ ହେଲେ। 1971ରେ ଭାରତ ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟର ଆର୍ଥିକ ପରାମର୍ଶଦାତା ନିଯୁକ୍ତ ହେଲେ। 1972ରେ ଅର୍ଥ ମନ୍ତ୍ରାଳୟର ମୁଖ୍ୟ ପରାମର୍ଶଦାତା, 1980ରୁ 1982 ଯାଏ ଯୋଜନା କମିଶନର ସଦସ୍ୟ, 1982ରୁ 1985 ଯାଏ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଭାବେ କାର୍ଯ୍ୟ କରିଛନ୍ତି। ଏବଂ ସେହି ସମୟରେ ଯେଉଁ କେତେଗୁଡ଼ିଏ ଉଲ୍ଲେଖନୀୟ ପଦକ୍ଷେପ ସେ ନେଇଥିଲେ ଆର୍ଥିକ ସ୍ଥିତିକୁ ସୁଧାରିବାରେ, ତାହା ଉଲ୍ଲେଖନୀୟ ଅବଦାନ ହୋଇ ତାହା ସ୍ୱର୍ଣ୍ଣାକ୍ଷରରେ ଇତିହାସରେ ଉପଲବ୍ଧ ରହିଛି। ଏବଂ 1985ରୁ 1987 ଯାଏ ଯୋଜନା କମିଶନ ଉପାଧ୍ୟକ୍ଷ ଥିଲେ। 1987ରୁ 1990 ଯାଏ ଜେନେଭାରେ ସାଉଥ କମିଶନର ମହାସଚିବ ଥିଲେ ମନମୋହନ ସିଂ, ଡକ୍ଟର ମନମୋହନ ସିଂ, ଯିଏକି 1987ରେ ପଦ୍ମବିଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଏବଂ କି ଗୋଟିଏ ପୁରସ୍କାର ନୁହଁ, ବିଭିନ୍ନ ବର୍ଗର ପୁରସ୍କାର ସେ ପ୍ରାପ୍ତ ହୋଇଛନ୍ତି। ବିଭିନ୍ନ ଦେଶ ତରଫରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ମନମୋହନ, ଯାହାଙ୍କୁ ସାଇଲେଣ୍ଟ ପ୍ରିଚର ହିସାବରେ କୁହାଯାଏ, ସମାଜ ସୁଧାରକ ହିସାବରେ କୁହାଯାଏ, କିନ୍ତୁ ନୀରବ ନୀରବ ସମାଜ ସୁଧାରକ ହିସାବରେ ଯାହାଙ୍କୁ କୁହାଯାଏ, ସେ ବର୍ତ୍ତମାନ ଚିର ନିଦ୍ରାରେ, ସେ ବର୍ତ୍ତମାନ ପୁରା ନୀରବି ଯାଇଛନ୍ତି। କିନ୍ତୁ ତାଙ୍କ ଅବର୍ତ୍ତମାନରେ ସମସ୍ତେ ଝୁରୁଛନ୍ତି ତାଙ୍କର କାର୍ଯ୍ୟକଳାପକୁ, ସମସ୍ତେ ଝୁରୁଛନ୍ତି ତାଙ୍କ ନେଇଥିବା ନିଷ୍ପତ୍ତିକୁ, ସମସ୍ତେ ଝୁରୁଛନ୍ତି ତାଙ୍କର ନୀତିକୁ, ତାଙ୍କର ଆଦର୍ଶକୁ। ଏବଂ ଆପଣ ଦେଖୁଥିଲେ ଗତକାଲି ଯେମିତି ଆମେ ଦୃଶ୍ୟ ଦେଖାଉଥିଲୁ ବାସଭବନରୁ, ପ୍ରତ୍ୟେକଟି ବର୍ଗର ଲୋକ, ଆପଣ ଦଳଗତ ନିର୍ବିଶେଷରେ କୁହନ୍ତୁ କିମ୍ବା ଯେକୌଣସି ବର୍ଗ ନିର୍ବିଶେଷରେ କୁହନ୍ତୁ, ସମସ୍ତେ ସମବେତ ହୋଇଥିଲେ ଏହି ମହାନ ମନୀଷୀଙ୍କ ପ୍ରତି ନିଜର ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଏବଂ କେନ୍ଦ୍ର ସରକାର 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି ଏବଂ ଏଥିପାଇଁ ରାଷ୍ଟ୍ରପତି ଭବନରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରି ରଖାଯାଇଛି। ଏ 7 ଦିନ କୌଣସି ପ୍ରକାର ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ପାଳନ କରାଯିବ ନାହିଁ। ଆମେ ଦେଶ କଥା କହୁଛେ, ତା ସହିତ କଂଗ୍ରେସର ଯେଉଁ ବିଶେଷ କାର୍ଯ୍ୟକ୍ରମର ସବୁ ଆୟୋଜନ କରାଯାଇଥିଲା, ଏ 7 ଦିନ ଭିତରେ କିଛି ବି ପାଳନ କରାଯିବ ନାହିଁ। ଏ ମହାନ ମନୀଷୀଙ୍କ ପ୍ରତି ଆମ ସମସ୍ତଙ୍କର ଗଭୀର ଶ୍ରଦ୍ଧାଞ୍ଜଳି। ନୂଆଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟରେ ବର୍ତ୍ତମାନ ପାର୍ଥିବ ଶରୀର ରହିଛି ଏବଂ ପାର୍ଥିବ ଶରୀରର ଶେଷ ଦର୍ଶନ କରୁଛନ୍ତି ବରିଷ୍ଠ କଂଗ୍ରେସ ନେତା, ବରିଷ୍ଠ ସାଂସଦ, ବରିଷ୍ଠ ପୂର୍ବତନ ମନ୍ତ୍ରୀ, ପ୍ରତ୍ୟେକ ବର୍ଗର ଲୋକେ ଯେଉଁମାନେ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ଶେଷ ବିଦାୟ ଜଣାଉଛନ୍ତି ଏ ମହାନ ମନୀଷୀଙ୍କୁ, କାହିଁକିନା ତାଙ୍କ ଅବର୍ତ୍ତମାନରେ ଗୋଟେ ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଭାରତୀୟ ଅର୍ଥନୀତିରେ, ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଭାରତୀୟ ରାଜନୀତିରେ, ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ସମାଜ ସୁଧାର କ୍ଷେତ୍ରରେ ଏବଂ ସେସବୁ ଶୂନ୍ୟସ୍ଥାନକୁ ଭରଣା କରିବା ହୁଏତ ସମ୍ଭବ ହୋଇପାରିବ, ହୁଏତ ସମ୍ଭବ ହୋଇପାରିବ ନାହିଁ, ଏକଥାକୁ ନେଇକି ମଧ୍ୟ ମତ ପ୍ରକାଶ ପାଇଛି। ତେବେ ନିର୍ବାଚିତ ହୋଇଥିଲେ ସେ ରାଜ୍ୟସଭାକୁ ଏବଂ ଲଗାତାର 1991, 95, 2001, 2007, 2013 ଏସବୁ ମସିହାରେ ଆସାମରୁ ରାଜ୍ୟସଭାକୁ ସେ ନିର୍ବାଚିତ ହୋଇଥିଲେ। 1991ରୁ 1996 ଯାଏ ପି.ଭି. ନରସିଂହ ରାଓ ସରକାରରେ ସେ ଅର୍ଥମନ୍ତ୍ରୀ ଥିଲେ। 1998ରୁ 2004 ପର୍ଯ୍ୟନ୍ତ ରାଜ୍ୟସଭାରେ ବିରୋଧୀ ଦଳ ନେତା ହିସାବରେ ଥିଲେ ଏବଂ 1998ରୁ 2004 ପର୍ଯ୍ୟନ୍ତ ରାଜ୍ୟସଭାରେ ବିରୋଧୀ ଦଳ ନେତା, 2004ରୁ 2014 ଯାଏ ୟୁପିଏ ସରକାରର ଦୁଇଟି ଯାକ ଟର୍ମରେ ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ। ଡକ୍ଟର ମନମୋହନ ସିଂଙ୍କ ଉପରେ ଚଳଚ୍ଚିତ୍ର ମଧ୍ୟ ହୋଇଛି ଏବଂ ସେ ଚଳଚ୍ଚିତ୍ରରେ ବି ଉଲ୍ଲେଖନୀୟ ଅବଦାନ ତାଙ୍କର ଉଲ୍ଲେଖ ରହିଛି ଏବଂ କିପରି ଭାବରେ ସେ କଥା କମ୍ କହୁଥିଲେ କିନ୍ତୁ କାମରେ ସବୁକିଛି କରିକି ଦେଖାଉଥିଲେ, ତାହା ନିହାତି ଭାବରେ ସମସ୍ତଙ୍କ ମନ ଛୁଇଁଛି। ଶେଷ ଦର୍ଶନ ପାଇଁ କଂଗ୍ରେସ କାର୍ଯ୍ୟାଳୟରେ ନେତାଙ୍କ ଭିଡ଼ ଜମିଛି। ବରିଷ୍ଠ କଂଗ୍ରେସ କର୍ମୀ ଏବଂ ତମାମ ତୃଣମୂଳ ସ୍ତରରେ ଯେହେତୁ ଲୋକଙ୍କୁ ଜାବୁଡ଼ି ରଖିବାର ଯେଉଁ ତାଙ୍କର ଯେଉଁପରି ଭାବରେ ମାନସିକତା ଥିଲା, ଯେଉଁପରି ଭାବରେ ତାଙ୍କର କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ପ୍ରତ୍ୟେକ ବର୍ଗର ଲୋକ ତାଙ୍କ ସହିତ ଯୋଡ଼ି ହେଉଛନ୍ତି। ମନମୋହନ ସିଂଙ୍କୁ, ଡକ୍ଟର ମନମୋହନ ସିଂଙ୍କୁ ଶେଷ ବିଦାୟ ଦେବାକୁ କଂଗ୍ରେସ ମୁଖ୍ୟାଳୟରେ ବର୍ତ୍ତମାନ ଗହଳି ଚହଳି। ଶେଷ ଦର୍ଶନ କରୁଛନ୍ତି ସମସ୍ତେ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଶେଷ ଦର୍ଶନ କରୁଛନ୍ତି। ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର କରାଯିବ ଏବଂ ସେଠାରେ ପଞ୍ଚଭୂତରେ ବିଲୀନ ହେବ ଏ ଅମର ଆତ୍ମା, ଏ ମରଶରୀର ପଞ୍ଚଭୂତରେ ବିଲୀନ ହେବ। ଏବଂ ଯେତେବେଳେ ଉଲ୍ଲେଖନୀୟ ଅବଦାନ କଥା ଆମେ କହୁଛେ, 1991ରୁ 1996 ଯାଏ କେନ୍ଦ୍ର ଅର୍ଥମନ୍ତ୍ରୀ ଥିବାବେଳେ ଆର୍ଥିକ ସୁଧାରମୂଳକ ପଦକ୍ଷେପ ଏବଂ ସେହି କ୍ରମରେ ଓଡ଼ିଶାକୁ ଅର୍ଥନୀତିର ସେ ଘାଟି ମୂଳରୁ ହଟେଇବାରେ, ବିକାଶର ପଥରେ ଆଗରେ ନେବାରେ ମନମୋହନ ସିଂଙ୍କର ଯେଉଁ ଉଲ୍ଲେଖନୀୟ ଅବଦାନ ଥିଲା, ତାକୁ ସମସ୍ତେ ମନେ ରଖିଛନ୍ତି। ୟୁପିଏ 1 ସରକାରରେ ଯେତେବେଳେ ମନ୍ତ୍ରୀ ଥିଲେ, 2005ରେ ଆମେରିକା ସହ ବେସାମରିକ ଆଣବିକ ଚୁକ୍ତି ମଧ୍ୟ ସ୍ୱାକ୍ଷର କରାଇଥିଲେ ଡକ୍ଟର।